ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚୁଡ଼ଙ୍କପୁର ଗ୍ରାମ ପଞ୍ଚାୟତ ପରିସର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ତରଫରୁ ଏକ ସଚେତନା ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ସହକାରୀ ଶ୍ରମ ବିଭାଗ ଅଧିକାରୀ ମାନସ ରଞ୍ଜନ ସାହୁ ଓ ଡାଟା ଅପରେଟର ପବିତ୍ର କୁମାର ମହାପାତ୍ରଙ୍କ ନେତୃତ୍ୱରେ ଆନ୍ତଃରାଜ୍ୟ ପ୍ରବାସୀ ଶ୍ରମିକ ସଚେତନା ହୋଇଛି। ପ୍ରବାସୀ ଶ୍ରମିକଙ୍କ ସରକାରୀ ନୀତି ନିୟମ, ବିଧି ବିଧାନ ଓ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ନିଜର ନାମ ପଞ୍ଜୀକରଣ କରି ସରକାରୀ ସହାୟତା, ଶ୍ରମିକ କାର୍ଡ଼ର ମୂଲ୍ୟ ଓ ଉପକାରିତା, ଜବ୍ କାର୍ଡ଼ ବ୍ୟବହାର କରି ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି କାର୍ଯ୍ୟ ସମୟରେ ଯେକୌଣସି ଘଟଣା, ଦୁର୍ଘଟଣା ଏବଂ ଶରୀରର ଅଙ୍ଗ ଉପରେ ଆଘାତ ପ୍ରତିଘାତ, ମୃତ୍ୟୁବରଣ, ଜୀବନ ବୀମା, ପରିବାରର ପିଲା ଛୁଆଙ୍କ ବିବାହ ସମୟରେ ସରକାରୀ ସହାୟତା, ଲିଙ୍ଗଗତ ଅସମାନତା ଆଧାରରେ ସମାନ କାମରେ ପୃଥକ ପୃଥକ ମଜୁରୀ ପ୍ରଦାନକୁ ଆଧାର କରି ସମାନ କାମ ପାଇଁ ସମାନ ଦୈନିକ ମଜୁରୀ ପ୍ରଦାନ କରିବା ଦିଗରେ ଶ୍ରମିକମାନଙ୍କୁ ଅବଗତ କରିଥିଲେ ଶ୍ରୀ ସାହୁ। ଏକ ସଚେତନ ରଥ ନିକଟରେ ଅଞ୍ଚଳର ଜନପ୍ରତିନିଧି, ଶ୍ରମିକ ଶ୍ରେଣୀ ବ୍ୟକ୍ତିମାନଙ୍କୁ ଠିଆ କରାଇ ଓଡ଼ିଶା ବାହାରେ ଯଥା ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ କେରଳ ରାଜ୍ୟମାନଙ୍କରେ ପ୍ରବାସୀ ଭାବେ କାମ କରୁଥିବା ପ୍ରବାସୀଙ୍କ ଧ୍ୟାନ ପ୍ରଦାନ ଲିପିବଦ୍ଧ ପତ୍ରିକା ହାତରେ ଧରି ଅଞ୍ଚଳର ଲୋକମାନଙ୍କୁ ସଚେତନ ପ୍ରଦାନ କରିଥିଲେ ସରକାରୀ ଶ୍ରମ ବିଭାଗୀୟ ସାହୁ। ସ୍ଥାନୀୟ ସରପଞ୍ଚ ସୁଶ୍ରୀ ସେବତୀ ଗମାଙ୍ଗ, ମୋହନା ଜୋନ୍ ଜିଲ୍ଲା ପରିଷଦ ଚନ୍ଦ୍ର ମଲ୍ଲିକ, ସମାଜସେବୀ ଅବସଲମ ନାୟକ, ପ୍ରବାସୀ ମିତ୍ର ପିନ୍ୟାସ ରଇତ, ୱାର୍ଡ ସଭ୍ୟ ସଭା, ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାକର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। ଆନ୍ତଃରାଜ୍ୟ ପ୍ରବାସୀ ଶ୍ରମିକ ସରକାରୀ ଶ୍ରମ ଅଧିକାରୀମାନେ ଦୁର୍ଗମ ଅଞ୍ଚଳଗୁଡ଼ିକରେ ଶ୍ରମିକମାନଙ୍କୁ ସଚେତନ କରୁଥିବା ଯୋଗୁଁ ଗଜପତି ଜିଲ୍ଲା ସହଶ୍ରମ ଅଧିକାରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ସ୍ଥାନୀୟ ସରପଞ୍ଚ ସୁଶ୍ରୀ ସେବତୀ ଗମାଙ୍ଗ।
ମୋ ନାଁ ସେବତୀ ଗମାଙ୍ଗ, ଚୁଡ଼ମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଏ ଯେଉଁ ଆପଣଙ୍କର ପଞ୍ଚାୟତରେ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା, ଉଦ୍ଦେଶ୍ୟ କ'ଣ?
ଆଜି ମୋ ପଞ୍ଚାୟତରେ ସହକାରୀ ଶ୍ରମ ଅଧିକାରୀଙ୍କ ନେତୃତ୍ୱରେ ପ୍ରବାସୀମାନଙ୍କ ଅନ୍ତରାଜ୍ୟ ପ୍ରବାସୀ ଶ୍ରମିକ ତାଲିମ ଶିବିର କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୋ ପଞ୍ଚାୟତର ଯେତିକି ଅଞ୍ଚଳବାସୀମାନେ ଏ ପଞ୍ଚାୟତରେ ଆସିକି ସେମାନେ ବହୁତ ସହଯୋଗ କରିଛନ୍ତି। ତ ତାଙ୍କର ଅଧିକାର ସେମାନେ ଜାଣିବା ପାଇଁ ଏଇଠି ଆରମ୍ଭରୁ ଯେ ଶେଷ ପର୍ଯ୍ୟନ୍ତ ସେମାନେ ବସିଛନ୍ତି ଏଇଠି।
ଏ ଯେଉଁ ଶ୍ରମ ଅଧିକାରୀ ଆସିକି ଆପଣଙ୍କ ଅଞ୍ଚଳରେ ଆୱାରନେସ୍ ଦେଇଛନ୍ତି, ହେଲେ ଶ୍ରମ ଅଧିକାରୀଙ୍କୁ କ'ଣ କହିବେ? କ'ଣ ଜଣାଇବେ?
ମୋ ଶ୍ରମ ଅଧିକାରୀଙ୍କୁ ମୁଁ ଏତିକି କହିବାକୁ ଚାହେଁ, ମୋ ଅଞ୍ଚଳବାସୀମାନଙ୍କୁ ମୋ ପଞ୍ଚାୟତରେ ଆସିକି ଏତେ ସୁନ୍ଦର ଭାବରେ ମୋ ଅଞ୍ଚଳବାସୀମାନଙ୍କୁ ସେ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକ୍ରମ ଗୁଡ଼ାକ ସେଗୁଡ଼ାକ ଜଣେଇଛନ୍ତି। ଏଥିପାଇଁ ମୁଁ ଶ୍ରମ ଅଧିକାରୀ ଆଉ ସାର୍ଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ ଜଣାଉଛି।
ଏ ଯେଉଁ ଆୱାରନେସ୍ ପାଇକି ଆପଣଙ୍କ ଅଞ୍ଚଳରେ କେତେ ଆଉ ସହଯୋଗ ବା ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ସୁବିଧା ଲୋକେ ପାଇବେ ବୋଲି କ'ଣ ଆଶା ରଖିଛନ୍ତି?
ମୁଁ ଆଧାର ରଖିଛି, ନିଶ୍ଚୟ ସେମାନେ ଆଉ ଯେଉଁ ଏବେ ଶୁଣିଛନ୍ତି ସେଟାକୁ ଧରିକି ଲୋକମାନେ ସଚେତନ ହେଇଛନ୍ତି। ନିଶ୍ଚୟ ସେମାନେ କିଛି ଆଗକୁ ଅସୁବିଧା ହେବେନି। ଯାହା ସୁଯୋଗ ସୁବିଧା ସରକାର କରିଛନ୍ତି, ସେଟାକୁ ନିଶ୍ଚୟ ସେମାନେ ଆଗକୁ ନେବେ ବା ଉପକୃତ ହେବେ।
ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।